ସିଙ୍ଗର ମାନେ ସମସ୍ତେ ଉଷୁମ ପାଣି ପିଅନ୍ତି, ଗାର୍ଗଲିଂ କରନ୍ତି, ପଖାଳ ଖାଆନ୍ତିନି, ସନ୍ଧ୍ୟାରେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଅନ୍ତିନି।
ମୁଁ କିନ୍ତୁ ସବୁ ଖାଏ, ପଖାଳ ଖାଏ, ଖଟା ଖାଏ, ସକାଳୁ ଗାଧାଏ। ମୁଁ ତ ମିତଣୀ, ତୁ ମୋ ମିତ, ତୁଟିବନି କେବେ ଆମ ସମ୍ପର୍କ। ମୁଁ ତ ନଟେଇ, ତୁ ମୋ ଗୁଡ଼ି, ଛିଡ଼ିଗଲେ ତୁ ହିଁ ଯିବି ମୁଁ ପଡ଼ି। ତୁ ସଞ୍ଜ ହେଲେ ମୁଁ ସଳିତା, ଦୁଇଟି ମନର ଗୋଟିଏ କଥା। ତୁ ସଞ୍ଜ ହେଲେ ମୋ ସଳିତା, ଦୁଇଟି ମନର ଗୋଟିଏ କଥା। ଲାଗେ ମାନେ ଅଟୋ ଠାରିକି ବସି ଯିବା ପାଇଁ ମୋତେ ଲାଜ ଲାଗେ। ପଇସା ଥାଏ, କିନ୍ତୁ ସେଦିନ ମୁଁ 16 କିଲୋମିଟର ଚାଲି ଚାଲି ଯାଇଥିଲି ସଙ୍ଗୀତ ସ୍କୁଲକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ସିଙ୍ଗର, ଲେଡି ସିଙ୍ଗର, ଗାୟିକା କଳାକାର ଯିଏ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନରେ। ତାଙ୍କ ଶୁଭ ନାମ ହେଉଛି ନନ୍ଦିନୀ। ଖୁବ୍ ସୁନ୍ଦର ନା। ଜୟ ଜଗନ୍ନାଥ, welcome କରି ମୋ ଚ୍ୟାନେଲକୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ନନ୍ଦିନୀ, ଏ ବର୍ଷ ଯାତ୍ରା ରଙ୍ଗ ତରଙ୍ଗରେ କାର୍ଯ୍ୟରତ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି, ଭଲ ଲାଗୁଛି।
ଗାୟିକା ଆସିଛନ୍ତି, ଆରମ୍ଭ କରିବା କିଛି ମଜା। ଏଇ ଭିଡ଼ିଓକୁ ଆଉ ଟିକେ ସରସ ସୁନ୍ଦର କରିବା, ଟିକେ ଗୀତର ଝଲକ, ଫେଭରାଇଟ୍ ଗୀତ ଟିକେ।
ମୋର ତ ଫେଭରାଇଟ୍ ଗୀତ କେତେ ତ ଗୀତ ଅଛି, ତଥାପି
ଯେକୌଣସି ଗୀତ ଟିକେ, ଗୀତର ଝଲକ, ମୁଖୁଡ଼ା ଗୋଟେ।
ମାନେ ନାଟ ଗୀତ?
ନାଟକ ଗୀତ ହଉ କିମ୍ବା ମେଲୋଡ଼ି ଗୀତ ହଉ, ମନ ପସନ୍ଦର।
ମେଲୋଡ଼ି ଗୀତ ତ ମୁଁ ତ ଆଙ୍କରିଂ ଜଷ୍ଟ ବି କରୁଛି, ଏଠି ଚାନ୍ସ ମିଳିଛି ସେତିକି। ଆଉ ଯାହାକୁ ମୁଁ ଏତେ ଭଲ ପାଉଛି, ଏ ବର୍ଷ ମାନେ ବହୁତ ଦମଦାର ନେଉଛି, କାହିଁକିନା ଅଡ଼ିଏନ୍ସଙ୍କୁ ବହୁତ ମାନେ ଭଲ ଲାଗୁଛି, ସେଇଟା ମୋତେ ଭଲ ଲାଗୁଛି। ଆଉ ଦର୍ଶକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ବି ଭଲ କରିପାରୁଛି। ଆଉ ସେଇଟା ଟିକେ ପଦେ ଗାଇବି।
ନିହାତି ଭାବରେ।
ଆରେ ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି କିଏ ବସିଛି ଦେଖିବା। ଆରେ ସେଇ ପୁଅ କିଏ କି? ସେ ପୁଅ କିଏ? ତମେ? ଆରେ ଯେ ବ୍ଲୁ ଡ୍ରେସ୍ ପିନ୍ଧିଛି।
ଯାହାକୁ ଟାର୍ଗେଟ କରିଥିବେ ନା, ଇଏ ବ୍ଲୁ ଡ୍ରେସ୍ ହଉ, ଇଏ ରେଡ୍ ଡ୍ରେସ୍ ହଉ, ଇଏ ହ୍ୱାଇଟ୍ ଡ୍ରେସ୍ ହଉ, ସମସ୍ତଙ୍କୁ ଗୋଟେ ଟାର୍ଗେଟ କରନ୍ତି ନା?
ହଁ, ଯୋଉଠି ଯୋଉଠି ଯୋଉ ପିଲା ମାନେ ଜୁଟନ୍ତି, ଅଡିଏନ୍ସ ଜୁଟନ୍ତି, ନେଇକି ତାଙ୍କୁ ଦେଖ ଭଲ ମଜା ହୁଏ।
ସିଚୁଏସନକୁ ନେଇକି ପ୍ରେଜେଣ୍ଟ କରନ୍ତି।
ଆଉ ସେଇଟା
ଏ ବର୍ଷ ଗୀତ ଗାଇବା ସହିତ ଆଙ୍କରିଂ ମଧ୍ୟ କରୁଛନ୍ତି।
ଆଜ୍ଞା।
ତ କୋ ଆଙ୍କର କିଏ ଅଛନ୍ତି, ଜେଣ୍ଟସ୍?
ଜେଣ୍ଟସ୍ ଆମର ଡିଜେ ଅଛନ୍ତି ଆଉ ବାବା ଅଛନ୍ତି।
ଠିକ୍ ଅଛି। ତ ଟିକେ ଆସିବା, ଯେତେବେଳେ ପ୍ରଥମ ପାହାଚ ଥିଲା ଆପଣ ଗୀତକୁ ଆପଣେଇଥିଲେ, ତ କେଉଁ ମସିହାରେ ଗୀତକୁ ଆପଣେଇଲେ ଆଉ ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ବସନ୍ତ ସାର୍, କେନ୍ଦ୍ରାପଡ଼ାର ସଙ୍ଗୀତ ମୂର୍ଚ୍ଛନା ସଙ୍ଗୀତ ସ୍କୁଲ। ଆଉ ସେଠି ମୁଁ ପ୍ରଥମେ ମୋର 16 ବର୍ଷ ବୟସରେ ମୁଁ ସଙ୍ଗୀତ ଶିକ୍ଷା କରୁଥିଲି। ଆଉ ବହୁତ କଷ୍ଟ, ମାନେ ବହୁତ କଷ୍ଟରେ ମୁଁ ଗୀତ ଶିଖିବାକୁ ଯାଏ, କାହିଁକିନା ଆମ ଘର ପାଖରୁ 16 କିଲୋମିଟର ଦୂର ହେଉଛି ସଙ୍ଗୀତ ସ୍କୁଲ। ସେତେବେଳେ ଗାଡ଼ି ଫାଡ଼ିର କିଛି ମାନେ ଇଏ ନଥିଲା। ମୁଁ 16 କିଲୋମିଟର ଚାଲି ଚାଲି ବି ଥରେ ଯାଇଥିଲି ସଙ୍ଗୀତ ସ୍କୁଲକୁ, ପରୀକ୍ଷା ସେଦିନ ଥିଲା। ସେଦିନ ମୁଁ କିଛି ମୋତେ ମୋ କତିରେ 5 ଟଙ୍କା ଥାଏ ଅଟୋରେ ବସିଯିବା ପାଇଁ, କିନ୍ତୁ ଅଟୋରେ ବସିଯିବା ପାଇଁ ମୋତେ ଲାଜ ଲାଗେ, ମାନେ ଅଟୋ ଠାରିକି ବସିଯିବା ପାଇଁ ମୋତେ ଲାଜ ଲାଗେ। ପଇସା ଥାଏ, କିନ୍ତୁ ସେଦିନ ମୁଁ 16 କିଲୋମିଟର ଚାଲି ଚାଲି ଯାଇଥିଲି ସଙ୍ଗୀତ ସ୍କୁଲକୁ। ଆଉ ସେଇଟା ମୋର ବଡ଼ ମାନେ ଇଏ
ସେଇ ସଂଘର୍ଷ ଦିନ କଥା ମନେ ପଡୁଛି ନା?
ସେଇ ସଂଘର୍ଷ ଦିନରେ ଆଜି ମୁଁ ପାଇଛି ସେଇଟା।
ମନପସନ୍ଦର ସିଙ୍ଗର କିଏ? ପ୍ରଥମେ ଆସିବା ବଲିଉଡ, ବଲିଉଡର ମନପସନ୍ଦର ସିଙ୍ଗର କିଏ?
ବଲିଉଡର ଲତା ମଙ୍ଗେଶକର।
ସେ ତ
ଲତା ମଙ୍ଗେଶକରଙ୍କ ଗୀତ ମୋତେ ବହୁତ ଫେଭରାଇଟ୍। ଆଉ ଓଡ଼ିଆରେ ହେଉଛି ଇରା ମହାନ୍ତି।
ଯାତ୍ରାର ମନପସନ୍ଦର ସିଙ୍ଗର କିଏ?
ଯାତ୍ରାର ମନପସନ୍ଦ ସିଙ୍ଗର କହିଲେ ଆକ୍ଚୁଆଲି ମୋତେ ଭଲ ଲାଗେ ଓମ୍ କୁମାର।
ଆମ ଟିମ୍ର କୋଣାର୍କ ଗଣନାଟ୍ୟ।
ହଁ, ଓମ୍ କୁମାର ମୋତେ ଭଲ ଲାଗେ।
ତ ମ୍ୟାଡ଼ାମ, ଘର କେନ୍ଦ୍ରାପଡ଼ା ଜିଲ୍ଲା?
ଆଜ୍ଞା।
କୋଉ ଗାଁ?
ନଳପାରି।
ନଳପାରି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା ନାହାନ୍ତି, ଡେଥ୍ ହେଇଗଲାଣି।
ଭାଇ, ଭାଉଜ, ଆମେ ଦି ଭଉଣୀ ଗୋଟେ ଭାଇ।
ଘରେ ଆଉ କିଏ କଳାକାର ନା ଆପଣ ଏକା?
ମୋର ପୁଅ ବି ଗୋଟେ ଅଛି 9 ବର୍ଷର।
ଆଚ୍ଛା, ପୁଅ କ'ଣ ପଢୁଛି ବର୍ତ୍ତମାନ?
ପୁଅ 4 କ୍ଲାସ୍ ପଢୁଛି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସିଏ ଚାକିରି କରୁଛନ୍ତି ଭୁବନେଶ୍ୱରରେ।
ଆପଣ ଅଛନ୍ତି ଯାତ୍ରାରେ, କିନ୍ତୁ ସେ ଯାତ୍ରା କଳାକାର ନୁହନ୍ତି?
ନା।
ସେ ଆସନ୍ତି ବେଳେବେଳେ ଯାତ୍ରାକୁ ବୁଲାବୁଲି କରିବା ପାଇଁ, ନାଟକ ଦେଖନ୍ତି?
ହଁ, ଆସନ୍ତି, କଳାକୁ ପସନ୍ଦ, କଳାକାର ନୁହନ୍ତି।
ସୋ କୋଉ କୋଉ ନାଟକର ଗୀତ ଆପଣ ଗାଉଛନ୍ତି?
ମୁଁ ତ ଏଠି ସବୁ ଯାକ ନାଟକରେ ଭଲ ଚାନ୍ସ ପାଇଛି ଆଉ ଭଲ ସ୍କୋପ୍ ମଧ୍ୟ ପାଇଛି, ଆଉ ସବୁଥିରେ ମୋର ଭାଗ ବହୁତ ଅଛି, ସବୁଥିରେ ମୁଁ ଗାଇଛି।
ଆମେ ଟିକେ ନାଟକର ଗୀତ ଶୁଣିବା?
ହଁ, ନିଶ୍ଚିନ୍ତ। ରଙ୍ଗଲୋ ତତେ ତରଙ୍ଗରାଣ, ସେଇଟା ଗୋଟେ ଗୀତ, ଦି ଭଉଣୀ ମାନେ ଦି ସାଙ୍ଗ ଉପରେ ନାଟକଟି। ଆଉ ସେ ନାଟକଟି ବହୁତ ଭଲ ଲାଗୁଛି, କାହିଁକିନା ଦି ସାଙ୍ଗ ଉପରେ ସଂଘର୍ଷ, ତେଣୁ ସେଇ ଗୀତ ଟିକେ ମୋତେ ଭଲ ଲାଗୁଛି। ମୁଁ ତ ମିତଣୀ ତୁ ମୋ ମିତ, ତୁଟିବନି କେବେ ଆମ ସମ୍ପର୍କ, ମୁଁ ତ ନଟେଇ ତୁ ମୋ ଗୁଡ଼ି, ଛିଡ଼ିଗଲେ ତୁ ହିଁ ଯିବି ମୁଁ ପଡ଼ି, ତୁ ସଞ୍ଜ ହେଲେ ମୁଁ ସଳିତା, ଦୁଇଟି ମନର ଗୋଟିଏ କଥା, ତୁ ସଞ୍ଜ ହେଲେ ମୋ ସଳିତା, ଦୁଇଟି ମନର ଗୋଟିଏ କଥା, ଅଲଗା ହବାନି କେବେ ଆମେ ଦି ଜଣ। ରଙ୍ଗଲୋ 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 ତତେ ତରଙ୍ଗ ରାଣ, ରଙ୍ଗଲୋ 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 ତତେ ତରଙ୍ଗ ରାଣ।
ବାহ, ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ହେଇଛି। କୋଉ ସାର୍ଙ୍କର ଗୀତ?
ଏଇଟା ଟିଟନ ସାର୍ଙ୍କର।
ଟିଟନ ସାର୍, ତାପସ ଦାସ ଟିଟନ ସାର୍, ନୁହଁ କି? ବହୁତ ଭଲ ଲାଗିଲା ଗୀତଟି ମୋତେ ମଧ୍ୟ ଶୁଣିକି। ଗୀତର ଶୀର୍ଷକ, ଏଥିରେ ଆପଣ ଏକା ଅଛନ୍ତି ଲେଡିଜ୍ ସିଙ୍ଗର?
ଆଜ୍ଞା।
ୟା ସହିତ ଆଙ୍କର ମଧ୍ୟ ଅଛନ୍ତି। ଜଣେ ଉପସ୍ଥାପନା କରିବା ପରେ ଗୀତ ପ୍ରେଜେଣ୍ଟ କରିବା ବହୁତ ହି କଷ୍ଟ।
ବହୁତ କଷ୍ଟ ତ ଲାଗିଥାଏ, ତଥାପି ମୋତେ ଭଲ ଲାଗୁଛି, କାହିଁକିନା ମୋ ଉପରେ ସବୁ ଡିପେଣ୍ଡ। ମୁଁ ସେତିକି ଇଏ କରିକି ଆଜି ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଯଦି କେଉଁଦିନ ଇନକେସ୍ ଭଗବାନ କରନ୍ତୁ ଆପଣଙ୍କ ସବୁବେଳେ ହେଲ୍ଦି ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଯଦି ଇନକେସ୍ ଭଏସ୍ କିଛି ମାଡ଼ ହୁଏ, ଦେନ୍ କ'ଣ ହୁଏ ପ୍ରୋବ୍ଲେମ୍?
ଯାଉ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେତିକି, ମାନେ ଭଗବାନଙ୍କୁ ଡାକୁଛି, ସେତିକି ମୋ ଭଏସ୍ ପ୍ରତି କିଛି ଖରାପ ହେଇନି। ମୁଁ କୌଣସିଥିରେ ମାନେ ରେଷ୍ଟ୍ରିକ୍ସନ୍ ରଖେନି, ଖାଇବା ପିଇବା ବୁଲିବା ଗାଧେଇବା ସବୁବେଳେ ମାନେ ମୋର ବିନ୍ଦାସ ସବୁବେଳେ, ଆଉ ଭଏସ୍ ପ୍ରତି କିଛି ଖରାପ ହେଇନି।
ବିନ୍ଦାସ ସବୁବେଳେ ରୁହନ୍ତି।
ଠାକୁରଙ୍କ ଦୟାରୁ ଭଏସ୍ ପ୍ରତି କିଛି ବି ଖରାପ ନ ହଉ।
ସିଙ୍ଗର ମାନେ ସମସ୍ତେ ଉଷୁମ ପାଣି ପିଅନ୍ତି, ଗାର୍ଗଲିଂ କରନ୍ତି, ପଖାଳ ଖାଆନ୍ତିନି, ସନ୍ଧ୍ୟାରେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଅନ୍ତିନି।
ମୁଁ କିନ୍ତୁ ସବୁ ଖାଏ, ପଖାଳ ଖାଏ, ଖଟା ଖାଏ, ସକାଳୁ ଗାଧାଏ, ପୁରା ଯାତ୍ରା ସରିବ ତ ଗାଧେଇବି, ଠାକୁର ପୂଜା କରିବି, ଖାଇ ପିଇବି, ଶୋଉ ଶୋଉ 9ଟା 10ଟା।
ଯାତ୍ରା କଳାକାର ମାନେ ତ ବେସିକାଲି ଆମେ ଯଦି କଥା ହେବା, ସମସ୍ତେ ଦ୍ୱିପହରେ ଗାଧୁଆ ପାଧୁଆ ସହିତ ଖାଆନ୍ତି, ତ ଆପଣ ସକାଳୁ ଗାଧାନ୍ତି ସବୁବେଳେ?
ସବୁବେଳେ ସକାଳୁ ଗାଧେଇ ପଖାଳ ଖାଇକି ଶୁଏ।
ହେ ଭଗବାନ, ମୁଁ ପ୍ରଥମ ଥର ଜଣେ ଯାତ୍ରା କଳାକାର ହିସାବରେ ମଧ୍ୟ ଜାଣିଲି ଓ ନୂଆ ଅନୁଭୂତି ମୁଁ ସାଉଁଟିଲି ବର୍ତ୍ତମାନ।
ସମସ୍ତେ କହନ୍ତି ଭଏସ୍ ପଡ଼ିବ କି, ସମସ୍ତେ କହନ୍ତି ଏହା ଖାଉଛୁ ସେୟା ଖାଉଛୁ, ଏ ମୁଁ ନାଇଁ, ସେଇଟା ଖାଇଲେ ମୋ ପାଇଁ ଠିକ୍, ସେଇଟା ନ ଖାଇଲା ବେଳକୁ ମୋର ଦେହ ଖରାପ ହେଉଛି, ଓଲଟାଟା ହେଉଛି।
ଆପଣ ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୋର ସାତଶଙ୍ଖ ଅପେରା ସେତେବେଳେ ଥିଲା।
ସାତଶଙ୍ଖ ଅପେରାରେ ଆପଣ ଏଣ୍ଟ୍ରି କରିଥିଲେ କୋଉ ମସିହାରେ?
ହେଲାଣି 15 ବର୍ଷ।
ବହୁତ ଦିନ ତଳର କଥା।
15-20 ବର୍ଷ।
ସେତେବେଳେ ସ୍ୱର୍ଗତ ଆମର ସୁରେନ୍ଦ୍ର ବାବୁ ଥିଲେ, ସେତେବେଳେ ନଗେନ ବାବୁ, ସୁରେନ୍ଦ୍ର ମହାନ୍ତି ଥିଲେ?
ନାଇଁ, ଯେଉଁ ବର୍ଷ ବାବା କିଣିକି ନେଲେ ସଚିଦାନନ୍ଦ, ସେ ଯେଉଁ ସାତଶଙ୍ଖ କରିଥିଲେ ସେଇ ବର୍ଷ।
ସେଇ ବର୍ଷ ଥିଲେ। ତ ପୁରୁଣା ଅନୁଭୂତି କ'ଣ କିଛି ମନେ ପଡୁଛି? ପୁରୁଣା ସ୍ମୃତି, ଯୋଉ କଥା ମନେ ପଡ଼ିଲେ ଏବେ ଟିକେ ବେଳେବେଳେ ଖୁସି ଲାଗେ, ବେଳେବେଳେ ଦୁଃଖ ମଧ୍ୟ ଲାଗେ, ଏମିତି କିଛି ସ୍ମୃତି କଥା ମନେ ଅଛି?
ସ୍ମୃତି କଥା ତ ବହୁତ ମନେ ଅଛି, କାହିଁକିନା ମୁଁ ଯେତେବେଳେ ଯାତ୍ରାକୁ ନୂଆ ଏଣ୍ଟ୍ରି କଲି, ସେତେବେଳେ ଯାତ୍ରା କ'ଣ ମୁଁ ଜାଣିନଥିଲି, କଳା କ'ଣ ମୁଁ ଜାଣିନଥିଲି, ସାରେଗାମାପା କ'ଣ ମୁଁ ଜାଣିନଥିଲି। ମୋତେ ଯାତ୍ରାରୁ ଏଣ୍ଟ୍ରି କରିବାର ଅଛନ୍ତି ରାଜୁ ସାର୍ ଜଣେ, ସେ ଅଛନ୍ତି, ମୁଁ ତାଙ୍କୁ ଗୁରୁ ବୋଲି ଭାବି, କାହିଁକିନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିପାରୁଛି। ଆଉ ମୋତେ ଯେତେବେଳେ ଦେଖିଲେ, ମୁଁ ଛୋଟିଆଟି ହେଇଥିଲି, 15-16 ବର୍ଷ ବୟସ ହେଇଥିଲି ସେତେବେଳେ, ସେଠୁ ମୋତେ ନେଇକି ତାଙ୍କ ଘରୁ ସାରେଗାମାପା ଶିଖାନ୍ତି, ହାରମୋନିୟମରେ ଶିଖାନ୍ତି। ତାପରେ କହିଲେ ଏ ପିଲାଟି ଆମର ଚଳିବ, ଆଉ ତାକୁ ଲାଇନ୍ ଟିକେ ଶିଖେଇବା। ଆଉ ସେ ପୁଣି ସେଠୁ ମୋତେ ସେଠୁ ଯାତ୍ରାକୁ ଆଣିଲେ। ସେତେବେଳେ କ୍ଲାସିକ୍ ପାର୍ଟି ଥାଏ, ସେ ପାର୍ଟିକି ଆଣିଲେ। ସିଏ ମୋତେ ସବୁବେଳେ ସନ୍ଧ୍ୟାବେଳେ ଆଣନ୍ତି ଏଇ ଯାତ୍ରା ଷ୍ଟେଜକୁ, ହାରମୋନିୟମ ଥାଏ, ସାରେଗାମାପା ମୋତେ ଶିଖାନ୍ତି। ଆଉ ଶିଖଉ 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 ଆଳାପ ଫାଳାପ ସବୁ ଶିଖିଲି, ଜାଣିଲି। ତାପରେ ଏବେ କିଛି ଅସୁବିଧା ନାହିଁ, ଏବେ ଭଲ ପୋଷ୍ଟରେ ଅଛି।
ସର୍ବାଧିକ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ପରଫର୍ମାନ୍ସ କରିଛନ୍ତି? କେଉଁ ଟିମ୍ରେ ବେଶୀ ଦିନ କାମ କରିଛନ୍ତି?
ମୁଁ ସବୁ ବର୍ଷ ଗୋଟେ ବର୍ଷ ଲେଖା କାମ କରିଛି। ରଙ୍ଗମହଲରେ କାମ କରିଛି, ବାଘା ଯତୀନରେ ବି 10 ବର୍ଷ ପୂର୍ବରୁ କାଲିର ବନ୍ଧନ କଳାଚନ୍ଦନ ଯେଉଁ ବର୍ଷ ଥିଲା।
ମାନସ ଭାଇ ସେଇ ସମୟରେ ଥିଲେ, ଡଲି ଅପା, ସଞ୍ଜୟ ଭୋଳ, ବାପି ପଣ୍ଡା, ଦମଦାର ଷ୍ଟାର ମଧ୍ୟ ସେଇ।
ହଁ। ହଁ, ସମସ୍ତେ ଥିଲେ ସେ ବର୍ଷ। ଆଉ ସେ ବର୍ଷ ବି ଥିଲି, ଆଉ ପୁଣି ଆର ବର୍ଷ ବି ଥିଲି, ମାନେ ଆସିଲା।
ୟା ପୂର୍ବ ବର୍ଷ ଥିଲେ ବାଘା ଯତୀନରେ, ବର୍ତ୍ତମାନ ରଙ୍ଗ ତରଙ୍ଗରେ।
ହଁ। ହଁ ଆଜ୍ଞା।
ନାଟକର ଏତେ ସାରା ନାଟକ ଗୀତ ଆପଣ କହିଲେ, କେଉଁ ନାଟକର ଗୀତ ନିଜକୁ ଭଲ ଲାଗିଛି, ସାଟିସ୍ଫ୍ୟାକ୍ସନ୍ ଲାଗିଛି?
ମୋତେ ବେଶୀ ଭଲ ଲାଗିଛି ଶେଷ ଫଗୁଣର ଶେଷ ରାତି, ସେଟା ହେଉଛି ଆମର ମିହିର ସାରଙ୍କର ଗୀତ।
କେଉଁ ଅନୁଷ୍ଠାନ ନାଟକ ଥିଲା?
ଏଇ ଅନୁଷ୍ଠାନର।
ଏଇ ଅନୁଷ୍ଠାନ। ଯେତେବେଳେ ସେଇ ନାଟକ ନାଁ ଉଠିଲାଣି, ଆଉ ମିହିର ସାର୍ ଜଣେ ଟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର ଯାତ୍ରା ଇଣ୍ଡଷ୍ଟ୍ରିର, ମିହିର ସାର୍ଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ପ୍ରଣାମ କରିବା ପାଇଁ ଚାହିଁବି, କାରଣ ସାର୍ ମଧ୍ୟ ମୋ ଭିଡ଼ିଓ ଦେଖନ୍ତି। ତେଣୁ ମୁଁ ଚାହିଁବି ମିହିର ସାର୍ଙ୍କର ସେଇ ଗୀତର ଝଲକ ଟିକେ।
ନିଶ୍ଚିନ୍ତ ମୁଁ ପଦିଏ ଗୀତ ଶୁଣିବି, କାହିଁକିନା ସାର୍ ଆମ ପାଇଁ ଜୀବନ। ଯେଉଁଦିନ ଗୀତ କରିକି ଗଲେ ଏଇ ଗୀତ ଶେଷ ଫଗୁଣର ଶେଷ ରାତି, ସେଦିନ ଯେତେବେଳେ ଟାଇଟଲ୍ ସଙ୍ଗ ହେଉଥାଏ ସେତେବେଳେ ମୋତେ ବହୁତ କାନ୍ଦ ଲାଗିଲା। ଆମେ ବି ବହୁତ ସିଙ୍ଗର ମାନେ ମିଶିକି କାନ୍ଦିଛୁ, ଆଉ ମ୍ୟୁଜିସିଆନ୍ ବି କାନ୍ଦିଛନ୍ତି। ସାର୍ ବି ଏମିତି ଭଲ ପାଇବା ମୋତେ ଏତେ ଭଲ ପାଇବା ଦେଇଥିଲେ, ସାର୍ ବି ମାନେ କୁଣ୍ଢେଇ ପକେଇ ମୋତେ କାନ୍ଦି ପକେଇଲେ, ମୁଁ ବି କାନ୍ଦି ପକେଇଲି। ସେଟା ଗୋଟେ ମାନେ ବଡ଼ ସ୍ମୃତି ଥିଲା, ଆଉ ସେ ସ୍ମୃତିଟା ମୁଁ କେବେ ବି ସାର୍ଙ୍କୁ ଭୁଲି ପାରିବି ନାହିଁ। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଆଉ ହଁ, ସାର୍ଙ୍କର ଗୋଟେ ସେ ଗୀତଟା କହୁଛି, ଶେଷ ଫଗୁଣର ଶେଷ ରାତି ଲଭ୍ ସଙ୍ଗ।
ସାର୍ଙ୍କର ଟିକେ ସେ ଗୀତ। ହଁ,
ଫଗୁଣ ନଥାଇ ମୁଁ ହେଲି ଫୁଲ ରାଣୀ, ମଥାରେ ଟାଣିଲି ରଙ୍ଗର ଓଢ଼ଣୀ। ଫଗୁଣ ନଥାଇ ମୁଁ ହେଲି ଫୁଲ ରାଣୀ, ମଥାରେ ଟାଣିଲି ରଙ୍ଗର ଓଢ଼ଣୀ। ସାଥିରେ ସାଥୀ, ସାଥିରେ ସାଥୀ, ତମର ପ୍ରେମର ତିଥି ମନେ ପଡୁଛୁ ତୁମର। ସବୁ ବାର ସବୁ ରାତି, ସବୁ ଦିନ ସବୁ ରାତି, ସବୁ ବାର ସବୁ ତିଥି, ସବୁ ଦିନ ସବୁ ରାତି।
ୱେଲ୍, ବଢ଼ିଆ ବଢ଼ିଆ ଗୀତ। ଅନ୍ୟ କୋ ସିଙ୍ଗର କିଏ ଅଛନ୍ତି ଜେଣ୍ଟସ୍?
ହଁ, ଅଛନ୍ତି, ଆମର ପ୍ରତାପ କୁମାର ଅଛନ୍ତି, ଆଉ ପ୍ରଶାନ୍ତ ବି ଅଛନ୍ତି, ଦୁଇ ସିଙ୍ଗର ଅଛନ୍ତି। ଆଉ ହଁ।
ତିନି ଜଣ ସିଙ୍ଗର, ଦୁଇ ଜଣ ଜେଣ୍ଟସ୍, ଜଣେ ଲେଡ଼ିସ୍।
ହଁ,
ଠିକ୍ ଅଛି ନନ୍ଦିନୀ ମ୍ୟାଡ଼ାମ୍, ଆଜି ବହୁତ ସାରା କଥା ହେଲେ, ମନର କଥା ମଧ୍ୟ କହିଲେ, ଗୀତର କିଛି ଝଲକ ମଧ୍ୟ ଆମେ ଶୁଣିଲେ। ସର୍ବପରିଶେଷରେ ଯେଉଁମାନେ ଗୀତ ଭଲ ପାଉଛନ୍ତି, ସଙ୍ଗୀତ ପ୍ରେମୀ, ସେମାନଙ୍କ ପାଇଁ ପଦେ।
ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତୁ। Thank you. ମୁଁ ଆପଣଙ୍କର ବି ଚ୍ୟାନେଲକୁ ଆସିକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଚାହୁଁଥିଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କେବେ ଟିକେ ବାଇଟ୍ ଦିଅନ୍ତି। ଆକ୍ଚୁଆଲି ଆଜି ମାନେ ଏତେ ଖୁସି ଲାଗିଲା, ଯାହା ହଉ ଆପଣଙ୍କ ଚ୍ୟାନେଲକୁ ଆସିକି କହିବାକୁ ମୋତେ ଭଲ ଲାଗିଲା।
Thank you. ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ପାଇଁ ତ ଆମ ଚ୍ୟାନେଲ୍ ଚାଲିଛି। Thank you madam, ଆଜିର ମୂଲ୍ୟବାନ ସମୟ ପାଇଁ। ନନ୍ଦିନୀ ମ୍ୟାଡ଼ାମ୍, ଆପଣ ସୁନ୍ଦର ଗୀତ ଗାଆନ୍ତୁ, ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। Thank you, thank you.
Jay Jagannath.